ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମଜୟନ୍ତୀ ଅବସରରେ ଛାତ୍ରୀ ସମ୍ମିଳନୀ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସ୍ୱ ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ। ଅନ୍ୟତମ ଅତିଥି ଭାବେ ମଧୁମିତା ଦାସ, ପୂର୍ବତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟ ବୀତପ୍ରଜ୍ଞା ତ୍ରିପାଠୀ, ଚଳଚ୍ଚିତ୍ର ନିର୍ମାତା ଫକୀର ଫିକିର ସଦସ୍ୟ ଏବଂ ସ୍ମୃତି ପଟ୍ଟନାୟକ, ପୂର୍ବତନ ସଭାନେତ୍ରୀ ବିଜେପି ମହିଳା ମୋର୍ଚ୍ଚା ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ଯୌତୁକ ପ୍ରଥା ଅତ୍ୟନ୍ତ କଡ଼ା ଭାଷାରେ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କର ବିକାଶ ହେଲେ ଦେଶର ବିକାଶ ହେବ। ରାଜ୍ୟରେ ଥିବା ବିଜେପି ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ, ସର୍ବାଙ୍ଗୀନ ଉନ୍ନତି ଉପରେ ଗୁରୁତ୍ୱ ଦେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଶ୍ୟାମପ୍ରସାଦ ଭାରତ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ସେ କଥାକୁ ଆଜି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ସେଇ ନୀତି ଏବଂ ସେଇ ଆଦର୍ଶ ଏବଂ ସେଇ ବିଚାରଧାରା ଆଧାରରେ ଆଜି ଭାରତୀୟ ଜନତା ପାର୍ଟି ତାଙ୍କର ସଂକଳ୍ପ ପତ୍ରରେ ରଖିକିରି ଆଜି ମହିଳାମାନଙ୍କର ପାଇଁ ଏବଂ ଅନ୍ୟ ସବୁ ବର୍ଗର ଲୋକଙ୍କର ପାଇଁ ମଧ୍ୟ ଆଜି ଏ କାମ ଆଜି କରିଚାଲିଛନ୍ତି।
ସିଏ ଯେତେବେଳେ କାଶ୍ମୀରରେ ଆବ୍ରୋଗେସନ୍ ଅଫ୍ ଆର୍ଟିକଲ 370 ପାଇଁ ଯାଇଥିଲେ ଆଉ ଫେରିକି ଆସିନଥିଲେ, ସେଇଠି ତାଙ୍କର ବହୁତ ଅନସଲ୍ଭ କଣ୍ଡିସନରେ କି ମାନେ ବହୁତ ରହସ୍ୟମୟ ମୃତ୍ୟୁ ହେଇଥିଲା। ଆଉ ଏଇଟା ସବୁ ଛାତ୍ରୀମାନେ ଆଉ ଭାରତରେ ରହୁଥିବା ଅନେକ ଲୋକମାନେ ତାଙ୍କର ଜନ୍ମ ଜୟନ୍ତୀରେ ତାଙ୍କୁ ମନେ ପକାନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି। ଆଉ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଯେଉଁ ବଳିଦାନ ଥିଲା ଭାରତ ପ୍ରତି, ସେଇଟା ସବୁବେଳେ ଚିରଦିନ ପର୍ଯ୍ୟନ୍ତ ସ୍ମୃତି ଚିତ୍ରରେ ରହିବ।